ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନାର ମହାସିଂ ଛକ ପାଖେ ଥିବାର ସିଂ ଢାବା ସାମ୍ନାତି ଠିଆ ହେଇଥିବାର ଗୋଟେ ଟ୍ରକ୍ ଥି ଅଚାନକ ନିଆଁ ଲାଗି ଯାଇଥିଲା। ଡ୍ରାଇଭର ପାର୍କିଂ ଥି ଟ୍ରକ୍ କେ ରଖିକରି ଖାଇବାର୍ କେ ଯାଇଥିବାର ବେଲେ ଟ୍ରକ୍ ଥି ନିଆଁ ଲାଗିଥିଲା। ସର୍ଟ ସର୍କିଟ ହେଇକରି ନିଆଁ ଲାଗିଥିବାର ବେଲେ ସ୍ଥାନୀୟ ଲୋକମାନେ ନିଆଁକେ ଲିଭେଇଥିବାର ଦେଖବାର୍ କେ ମିଳିଥିଲା। କୋଲାବିରା ନୂଆପାଲି ଗାଁ ଥି ଆସ୍ ପକାବାର୍ କେ ବିରୋଧ କରି ଝାରସୁଗୁଡ଼ା ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସାମ୍ନାତି ଗାଁର ଲୋକମାନେ ଧାରଣା ଦେଇଥିଲେ। କୋଲାବିରା ନୂଆପାଲି ଗାଁ ଥି ଥିବାର ଗୋଚର ଜମି ଥି ଆସ୍ ପକାବାର୍ନୁ ଚାଷ ଜମି ଖରାପ ହେବାର ସାଙ୍ଗେ ରାସ୍ତା ଥି ପଡ଼ିକରି ପ୍ରଦୂଷଣ ହେଉଛେ, ଯେନ୍ ଲାଗି ଗାଁବାସୀ ଧାରଣା ଦେଇଥିବାର ଜଣାପଡ଼ିଛେ। ସରକାରଙ୍କର ଲୋକ କଲ୍ୟାଣକାରୀ ଯୋଜନା ବିଷୟ ଜନପ୍ରତିନିଧିମାନଙ୍କୁ ସଚେତନ କରାବାର ଲାଗି କିର୍ମିରାର କଲ୍ୟାଣ ମଣ୍ଡପନେ ଗୋଟେ ବୈଠକ ଅନୁଷ୍ଠିତ ହେଇଯାଇଛି। ଇ ବୈଠକଟି ଅନେକ ବିଭାଗର ବରିଷ୍ଠ ଅଧିକାରୀମାନେ ସରକାର ଆଡ଼ୁ ଲୋକମାନଙ୍କ ଲାଗି କାର୍ଯ୍ୟକାରୀ ହେଉଥିବାର ଯୋଜନା ବିଷୟ ଆଲୋଚନା କରିଥିଲେ। ବଡ଼ମାଲ ଥାନାର ମୁଣ୍ଡାପଡ଼ାନେ ଜଣେ ବ୍ୟକ୍ତି ବେନିୟମ ଦେଶୀ ମଦ ରଖିକରି ବିକୁଥିଲେ। ବଡ଼ମାଲ ପୋଲିସ ଖବର ପାଇକରି ସେ ଜାଗାକେ ଚଢ଼ାଉ କରିଥିଲା। ଚଢ଼ାଉଥି 45ଟା ଦେଶୀ ମଦ ଜବତ କରବାର ସାଙ୍ଗେ ମୁଣ୍ଡାପଡ଼ାର ସେକ ମୁଣ୍ଡା ନାଁର ଜଣେ ବ୍ୟକ୍ତିକେ ଗିରଫ କରିଥିବାର ଜଣାପଡ଼ିছে। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଥି ଆଣ୍ଟି ହାଇଜେକିଂ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଇ ମକଡ୍ରିଲ୍ ଥି ସ୍ଥାନୀୟ ପୋଲିସ ଓ ଏସ୍ଏପି ବାଟାଲିୟନର ଅଧିକାରୀ ଆଉ ବିମାନ ବନ୍ଦରର ସୁରକ୍ଷା କର୍ମୀମାନେ ଯୋଗ ଦେଇଥିଲେ। ଯଦି କେନ୍ସି କାରଣରୁ ବିମାନକେ ହାଇଜେକ୍ କରାଯିବା, ସେନୁ ଯାତ୍ରୀମାନଙ୍କୁ କେନ୍ତା ବଞ୍ଚାବେ, ସେଟାକେ ନେଇକରି ଇ ମକଡ୍ରିଲ୍ କରାଯାଇଥିଲା। ବ୍ରଜରାଜନଗର ଗାନ୍ଧୀ ଛକନେ ଆମ୍ ଆଦମୀ ପାର୍ଟିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଗଠନକେ ଆଗକେ ନେବାର ଲାଗି ବ୍ରଜରାଜନଗର ବିଧାନସଭା ଲାଗି ସଂଗଠକ କୁମୁଦ ରଞ୍ଜନକେ ଆଉ ଝାରସୁଗୁଡ଼ା ବିଧାନସଭା ଲାଗି ଶମ୍ଭୁନାଥ ଯାଦବକେ ଦାୟିତ୍ୱ ଦିଆଯାଇଥିବାର ଜଣାପଡ଼ିଛି।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस। सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।